ମାଣ୍ଡିଆ ଚାଷ ସଚେତନ ପାଇଁ ସୁନ୍ଦରଗଡ଼ ବ୍ଲକରେ ଗଡ଼ିଲା ସଚେତନତାର ରଥ। ସୁନ୍ଦରଗଡ଼ ଜିଲ୍ଲା ୪ଟି ବ୍ଲକରେ ମାଣ୍ଡିଆ ଉତ୍ପାଦନ ସଚେତନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଅଧୀନରେ ନୂଆ କରି ସାମିଲ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାର ହେମଗିରି, ବାଲିଶଙ୍କର, ଟାଙ୍ଗରପାଲି ଏବଂ ଲେଫ୍ରିପଡ଼ା ବ୍ଲକରେ ଏହି ସଚେତନତାର ରଥ ଗଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର ୮ଟି ବ୍ଲକ ଓଡ଼ିଶା ପୃଷ୍ଟି ଶସ୍ୟ ମିଶନ ଅଧୀନରେ ସାମିଲ ହୋଇଛି। ଚାଷୀମାନଙ୍କୁ ଚିହ୍ନଟ ସହିତ ତାଲିମ ଦେବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ଖରିଫ ଋତୁରେ ପ୍ରତ୍ୟେକ ବ୍ଲକର ଅନ୍ତ 100 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରିବାକୁ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ 4000 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି। ଏହାକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଓ ଆତ୍ମାର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ଦାସ, ଜିଲ୍ଲା ଖଣିଜ ପ୍ରତିଷ୍ଠାନର ବରିଷ୍ଠ ଅଧିକାରୀ ଓ ୱାସନର ଜିଲ୍ଲା ସଂଯୋଜକ ଉପସ୍ଥିତ ରହିଥିଲେ। Bureau report, News One Odisha.
Currently DMF under ଆମେ ଟାଙ୍ଗରପଲ୍ଲୀ, ଲେଫ୍ରିପଡ଼ା, ହେମଗିରି ଆଣ୍ଡ ବାଲିଶଙ୍କରା ଚାରିଟା ବ୍ଲକରେ ଆମେ ଓଡ଼ିଶା ମିଲେଟ୍ ମିଶନକୁ ଆମେ ଏକ୍ସପାଣ୍ଡ କରିଛୁ। ତ ଟୋଟାଲ ଏ ଆଠଟା ବ୍ଲକରେ ଏବେଠୁ ସେଇଟା କଣ୍ଟିନ୍ୟୁ ହେବ। So we are expecting anywhere around 4000 quintals production. Last year ପାଖାପାଖି 1500 ହେଇଛି। ସୋ 4000 କ୍ୱିଣ୍ଟାଲ ପ୍ରଡକ୍ସନ୍ ହେବ, ଚାଷୀମାନଙ୍କର ଏଡ଼ିସନାଲ୍ କ୍ରପ୍ ଇନକମ୍ ରହିବ और ତା ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେବ, because ଆମେ ଏଇ ଚାରିଟା ବ୍ଲକ୍ ପାଇଁ और ଚାରିଟା ଆମେ NGO ମାନଙ୍କୁ ନେଇଛୁ, ସେମାନଙ୍କର ଫିଲ୍ଡ ଷ୍ଟାଫ୍ ରହିବେ। ଆଣ୍ଡ ଏବେ ଯେଉଁ ରାଗି କିମ୍ବା ଜୋୱର ଯେଉଁ ମିଲେଟ୍ସ ବାହାରିବ, ସେଇଟାକୁ ଆମେ ଦୁଇ ପ୍ରକାରରେ ଆମେ ନିଜ ଇଏ ନିଜ ଆମେ କନଜ୍ୟୁମ୍ କରିବୁ। ୱାନ୍ is PDS, ଯେମିତି PDSରେ ବି ପ୍ଲାନ୍ ଅଛି ସରକାରଙ୍କ, ସେଇଟା ଫାଇନାଲାଇଜ୍ ହେବ। ଯେଉଁ ଟାଇମ୍ରେ ଫାଇନାଲାଇଜ୍ କରିବେ, ସେ ଆକର୍ଡ଼ିଂଲି ଆମେ ସେଇଟା ବି ଧାରଣା। ସେକେଣ୍ଡ ଅପସନ୍ ରହିଛି ରାଗି ଲड्ଡୁ, ଯେଉଁ ଅଙ୍ଗନବାଡ଼ିରେ ଆମକୁ ବେସନ ଲड्ଡୁ ସାଙ୍ଗରେ ରାଗି ଲड्ଡୁ ଦେବାର ବି ବ୍ୟବସ୍ଥା ଥିଲା, ବଟ୍ ରାଗି ପ୍ରଡକ୍ସନକୁ ଦେଖିକି ଆମେ ବେସନ ଲड्ଡୁ କିମ୍ବା ରାଗି ଲड्ଡୁ ଦେଖିକି ଆମେ କରୁଛୁ। କିନ୍ତୁ ଏବେ ଯେମିତି ଆମର ପ୍ରଡକ୍ସନ୍ ବଢ଼ିବ, we will target providing ragi laddu for 4 days to all the Anganwadi children. ଚାରିଟା ଦିନ ପାଇଁ ଆମେ ଅଙ୍ଗନବାଡ଼ି ପିଲାଙ୍କୁ और ପ୍ରେଗନେଣ୍ଟ ମା ମାନଙ୍କୁ ବି ଆମେ ରାଗି ଲड्ଡୁ ଦେବାର ବ୍ୟବସ୍ଥା କରିବୁ। ସୋ ଆମେ ହିଁ ନିଜ ପ୍ରଡକ୍ସନ୍ କରିବୁ, ଆମେ ହିଁ ଆମ ଜିଲ୍ଲାରେ ନିଜ କନଜ୍ୟୁମ୍ ବି କରିବୁ।